ଆକ୍ସନ ମୋଡ୍ରେ ବିଡିଏ ଓ ବିଏମ୍ସି, ଜାରି ରହିଛି ଏନଫୋର୍ସମେଣ୍ଟ। ଭଡ଼ା ଅସୁଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଉଭୟ କର୍ତ୍ତୃପକ୍ଷ। ବିଡିଏ ଓ ବିଏମ୍ସିରେ ଟାର୍ଗେଟରେ ଏବେ ରାଜଧାନୀରେ ଥିବା ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ। ଦୀର୍ଘ ବର୍ଷ ପୂର୍ବରୁ ବିଡିଏ ଓ ବିଏମ୍ସି ପକ୍ଷରୁ ଏଗୁଡ଼ିକୁ ଲିଜ୍ ସୂତ୍ରରେ ଦିଆଯାଇଛି। ତେବେ ବିଭିନ୍ନ ଆଳ ଦେଖାଇ ବର୍ଷ ବର୍ଷ ଧରି ଭଡ଼ା ଅର୍ଥ ପଇଠ କରୁନାହାନ୍ତି ଲିଜଧାରୀ ଦୋକାନୀ। ବାକି ଗଡ଼ି ଗଡ଼ି କୋଟି କୋଟି ଟଙ୍କାର ବକେୟା ହେଲାଣି। ଏ ବକେୟା ଅର୍ଥକୁ ଏବେ ଆଦାୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଉଭୟ ବିଡିଏ ଓ ବିଏମ୍ସି। ନିୟମିତ ଜାରି ରହିଛି ଏନଫୋର୍ସମେଣ୍ଟ। ପ୍ରଥମେ ଇନ୍ଦ୍ରଧନୁ ମାର୍କେଟ ଆଉ ଏବେ ପୁଣି ଶହୀଦନଗରର ସୂର୍ଯ୍ୟକିରଣ ମାର୍କେଟ କମ୍ପ୍ଲେକ୍ସରେ ମୋଟ 11ଟି ଦୋକାନକୁ ସିଲ୍ କରାଯାଇଛି।
ତାଙ୍କୁ ଆଲଟମେଣ୍ଟ ହେବା ଦିନଠୁ କିଛି ଇନଷ୍ଟଲମେଣ୍ଟ କେତେ ବାକି ରହିଛନ୍ତି, ସେ ଇନଷ୍ଟଲମେଣ୍ଟ ଗୁଡ଼ାକ ବହୁତ ଦିନ ଧରି ସେମାନେ ପେମେଣ୍ଟ କରିନାହାନ୍ତି, ଯାହାଫଳରେ କି ଆମେ ତାକୁ ବହୁତ ନୋଟିସ୍ ଦେଲୁଣୁ ଏବଂ OPP case ହେଇଥିଲା ତାଙ୍କ ଏଗେନଷ୍ଟରେ, 5-1 ନୋଟିସ୍ ହେଇଛି, ତଥାପି ସେମାନେ ଡିପୋଜିଟ୍ କରୁନାହାନ୍ତି। ତେଣୁ ତାଙ୍କୁ ବାଧ୍ୟ ହେଇକି ଆମେ ସିଲ୍ କରୁଛୁ।
1985 ମସିହାରେ ମାସିକ 450 ଟଙ୍କା ଭଡ଼ାରେ ଲିଜ୍ରେ ନେଇଥିଲେ ଦୋକାନ ଘର। କ୍ରମଶଃ ଏ ଭଡ଼ା ବୃଦ୍ଧି ପାଇ ଏବେ 7 ଗୁଣାରୁ ଅଧିକ ହୋଇସାରିଛି। ସେପଟେ ଏରିୟର ବାବଦରେ ବିଡିଏ ଓ ବିଏମ୍ସି ଯେତିକି ଅର୍ଥ ଦାବି କରୁଛନ୍ତି, ସେତିକି ଦେବା ଲିଜଧାରୀଙ୍କ ପକ୍ଷରେ ସମ୍ଭବପର ନୁହେଁ, ଯାହାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି କିଛି ଦୋକାନୀ। ସେହିପରି 1992 ମସିହାରୁ ନୟାପଲ୍ଲୀ ସ୍ଥିତ ଇନ୍ଦ୍ରଧନୁ ମାର୍କେଟରେ ଦୋକାନ ଘର ପାଇଥିଲେ ଦୋକାନୀ। ହେଲେ ବକେୟା ଅର୍ଥକୁ ନେଇ ଦ୍ୱନ୍ଦ୍ୱ ଉପୁଜିବା ପରେ ସୃଷ୍ଟି ହୋଇଛି ଜଟିଳ ପରିସ୍ଥିତି।
ଭଡ଼ା ଆମର ଦିଆହେଇଛି। ଆମେ କୋର୍ଟରେ ଗୋଟେ କେସ୍ କରିଥିଲୁ, 2018ରେ କେସ୍ କରିଥିଲୁ। କୋର୍ଟ ଆମକୁ ଗୋଟେ କହିଥିଲେ, ଅର୍ଡ଼ର ଦେଇଥିଲେ ଯେ ଲକ୍ଷେ ଟଙ୍କା ବିଡ଼ିଏ ଡିପୋଜିଟ୍ କରିଦିଅନ୍ତୁ। ଆମେ ଲକ୍ଷେ ଟଙ୍କା ଡିପୋଜିଟ୍ କରିଦେଇଛୁ। ପ୍ରତି ମାସରେ 10 ତାରିଖ ପୂର୍ବରୁ ଆମେ ବ୍ୟାଙ୍କ ଚାଲାଣ କରିକିରି ବିଡ଼ିଓକୁ ପଇସା ଦେଉଛୁ 5140 ଟଙ୍କା ଲେଖା। କିନ୍ତୁ ତଥାପି ସେ ଗୋଟା କାଲି ଆସିକିରି ଏଠି ପ୍ରଚାର କରିକିରି ଆଜି ଆସିକିରି କହୁଛନ୍ତି ଯେ ଦୋକାନ ସିଲ୍ ହେବ ବୋଲି। ଇଣ୍ଟରେଷ୍ଟ ଗୋଟା ବ୍ୟାକ୍ ଡେଟ୍ରେ ଗୋଟା ଇଣ୍ଟରେଷ୍ଟ ପଡ଼ିଛି, ସେ ଇଣ୍ଟରେଷ୍ଟଟା ଗଡ଼ି ଗଡ଼ିକା ଚାଲିଛି।
ଅସୁବିଧା ହେଉଛି କ'ଣ, ବିଡ଼ିଏ ଯେତେବେଳେ 85 ମସିହାରେ ଆମ ଘର ଦେଲା, ସେତେବେଳେ କହିଲା 432 ଟଙ୍କା ମାନେ ଲେଖାଏଁ ମାସକୁ ଭଡ଼ା ଏବଂ ପ୍ରତ୍ୟେକ 3 ବର୍ଷରେ 10% ଇନକ୍ରିଜ୍ କରିବ। କିନ୍ତୁ ଅଲ୍ ଅଫ୍ ଏ ସଡନ୍ ସେମାନେ ଆମକୁ ନ ଜଣାଇକି ହଠାତ୍ ରେଟ୍ଟାକୁ ବଢ଼େଇ ଦେଲେ। ହଠାତ୍ ରେଟ୍ ବଢ଼େଇ ଦେବା ସଙ୍ଗେ ସଙ୍ଗେ ସେ ତାପରେ ପେନାଲ୍ ଇଣ୍ଟରେଷ୍ଟ ଚାର୍ଜ କରିକି ବହୁତ ଗୁଡ଼ିଏ ପଇସା ଆମ ଉପରେ ଅନ୍ୟାଚୁରାଲ୍ ଗୋଟେ ବର୍ଡ଼ନ୍ ଗୋଟେ କରିଦେଲେ।
କୋଟି କୋଟି ଟଙ୍କାର ବକେୟା ଅର୍ଥ ଆଦାୟ ପାଇଁ କଠୋର ହୋଇଛନ୍ତି ଉଭୟ ବିଡିଏ ଓ ବିଏମ୍ସି କର୍ତ୍ତୃପକ୍ଷ। ଆଗକୁ ମଧ୍ୟ ଜାରି ରହିବ ଏଭଳି ଭଡ଼ା ଅସୁଲ ଅଭିଯାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।